ତାତିଛି ପ୍ରବଳ।
ସାଙ୍ଗେ ସାଙ୍ଗେ ହେଇଛି ତ।
ବା।
ରଖିଲେ ବାପା ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ିଲେ, ଖାଇବାକୁ ପାଇଲେନି। ଲାଷ୍ଟକୁ ଶେଷରେ ବାହା କାମୁଡ଼ି ସେଇ ବନ୍ଦୀ କୋଠରୀ ଭିତରେ ପଡ଼ିଗଲେ। ତାପରେ ଧୀରେ ଯେମିତି ଅଜାତଶତ୍ରୁଙ୍କର ଗୋଟେ ପୁଅ ଜନ୍ମ ହେଲା, ସେ ପୁଅକୁ ଏତେ ସ୍ନେହ ଆଦର କଲେ, ପୁଅ କୋଉଠି ଗୋଡ଼ରେ ଝାଡ଼ା ବସିଦେଲା।
କଥା କହିବା କଟକ ସବୁଠି ତାଙ୍କର ମଧ୍ୟ ଦବଦବା ରହିଛି, କାହିଁକିନା ଯେତେବେଳେ ଗୋଟେ ଗରିବ ଲୋକଟେ ଅସହାୟ ପଡ଼େ, ଆଇନ ଜାଲରେ ଛନ୍ଦି ହୋଇଯାଏ, ସେତେବେଳେ ପ୍ରଦୀପ ଭାଇ ନିଜ ପରିବାରକୁ ପଛରେ ପକାଇ ତାକୁ ସହଯୋଗର ହାତ ବଢ଼ାଇଥାନ୍ତି। ଆଜିକା ଦୁନିଆରେ ଆପଣମାନେ ଜାଣିଥିବେ, ଗୋଟେ ଓକିଲଙ୍କୁ ଆପଣମାନେ କେତେ ଟଙ୍କା ଫିସ୍ ଦେଇପାରିବେ। ଆଜିକାଲି ଓକିଲମାନଙ୍କର ଯୋଉ ପ୍ରକାର ରହିଛି ପ୍ରାଦୁର୍ଭାବ ରହିଛି, ଦବଦବା ରହିଛି, ସିଏ କେବେ ସରଳ ହୃଦୟର ଲୋକମାନଙ୍କୁ ହାତରେ ନେଇଥାନ୍ତି। କେବେ ଲୋକଙ୍କୁ କାହାକୁ ଗୋଟେ ଗରିବ ଲୋକ ହଉ କିମ୍ବା ଗୋଟେ ଧନୀ ଲୋକ ହଉ, ସମସ୍ତଙ୍କୁ ସମାନ ବ୍ୟବହାର କରିଥାନ୍ତି। ସେ ପ୍ରଦୀପ ଭାଇ ଆଜି ମୁଖ୍ୟ ବକ୍ତା ହେଇଛନ୍ତି। ଏ ଟ୍ରଷ୍ଟ ତାଙ୍କୁ ସ୍ୱାଗତ କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି। ପ୍ରଦୀପ ଭାଇ ଏମିତି ଆହୁରି ଆଗକୁ ଯାଆନ୍ତୁ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗରିବ ଲୋକମାନଙ୍କର ସେବା କରନ୍ତୁ। ପ୍ରଦୀପ ଭାଇଙ୍କୁ ନିବେଦନ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ।
ଏ ରାସ୍ତା ଆମ ବାପାର କି? ଯୋଉ ଗଛରୁ ଆମେ ନଉଛେ ପବନ ଟିକେ ଆମ ଜେଜେର? ଆମ ଉଦ୍ଦେଶ୍ୟରେ ଏସବୁ ରଖିଛି। ତାହେଲେ ଆମେ ସମର୍ପିତ ଭାବନା ନେଇ ସମାଜ ଉଦ୍ଦେଶ୍ୟରେ କିଛି କରିବାର ମାନସିକତା ନେବାର ଆବଶ୍ୟକତା ଆମର ଅଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏଇ ଯୋଉ ସାଇ, ଶିରିଡ଼ି ସାଇ କି ବେଶୀ ଭଲ ପାଆନ୍ତି ମୋ ମିସେସ୍ ଆଉ ମୋ ଝିଅ, ସେ ବି ଆସିଛନ୍ତି ଆଜି। ଝିଅ ବି ମୋର ଓକିଲ ଅଛି। ଆଉ ବର୍ତ୍ତମାନ ଏଇ ଯୋଉ ପ୍ରଭୁଙ୍କ ନାମ ନେଇ ଯୋଉ କାମ ହଉଛି, ଏ କାମ।
ଯୁବ ସାମ୍ବାଦିକ ଭାଇ ବହୁତ ବଢିଆ କଥା କହିଲେ। ବିଶେଷ ସୂଚନା, ଆମର ମୁଖ୍ୟ ଅତିଥି ପ୍ରଦୀପ ବାବୁଙ୍କର ଅନେକ ବ୍ୟକ୍ତିଗତ କାମ ରହିଛି। ସେ ମଧ୍ୟ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଯେହେତୁ ଆଜି ରବିବାର ରହିଛି, ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ସେ କିଛି ସମୟ ଆମଠୁ ବିରତି ନେବେ। ତେଣୁ ତାଙ୍କୁ ଆମେ ସମର୍ଥିତ କରିବାର ଛୋଟିଆ ପ୍ରୟାସଟି ରଖିଛୁ, କାହିଁକିନା ସେଭଳି ବ୍ୟକ୍ତିତ୍ୱଙ୍କୁ ଏ ଚାରିଟେବଲ ଟ୍ରଷ୍ଟ ନିଶ୍ଚିତ ଭାବେ ସମର୍ଥିତ କରିବାକୁ ପରିକରବଦ୍ଧ ରହିଛି। ରାଜୁ ବାବୁଙ୍କର ଯୋଉ ପ୍ରୟାସ ରହିଛି, ରାଜକିଶୋର ପ୍ରଧାନଙ୍କର, ତାକୁ ମଧ୍ୟ ଆମେ ସାଲ୍ୟୁଟ କରିବା, କାହିଁକି ନା ସେଭଳି ପ୍ରତିଭାଙ୍କୁ ସେମାନେ ପ୍ରତିବର୍ଷ ସମ୍ମାନିତ କରନ୍ତୁ, କାହିଁକି ନା ଆଗକୁ ଯିବାର ଆହୁରି ଗୋଟେ ପ୍ରେରଣା ଆମେ ମଧ୍ୟ ଆଶା ରଖିବୁ। ମୁଁ ମୁଖ୍ୟ ଅତିଥିଙ୍କୁ ନିବେଦନ କରିବି ଏବଂ ପ୍ରଦୀପ ଭାଇଙ୍କୁ ନିବେଦନ କରିବି, ସେ ମଧ୍ୟ ଏଥିରେ ସମସ୍ତ ଅତିଥିମାନେ ପ୍ରଦୀପ ଭାଇଙ୍କୁ ସମର୍ଥିତ କରିବେ ଏବଂ ତାଙ୍କୁ ମାନପତ୍ର ଉତ୍ତର ଦେବା ପାଇଁ ମୁଁ ଆମର ଯୋଉ କଲ୍ୟାଣ ସୁପ୍ରଭାଙ୍କୁ ନିବେଦନ କରୁଛି, ସେ ମଧ୍ୟ ସହଯୋଗ କରିବେ। ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଆମର ମୁଖ୍ୟ ବକ୍ତା ପ୍ରଦୀପ ଦାସ, ଯିଏକି ଅଛନ୍ତି ବରିଷ୍ଠ ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର। ତାଙ୍କୁ ଆମେ ସ୍ୱାଗତ କରିବା ଏହି ଅନୁଷ୍ଠାନ ପକ୍ଷରୁ, ତାଙ୍କୁ ଦୀର୍ଘାୟୁ କାମନା କରିବା, ସେ କିଭଳି ଆଗକୁ ଯାଆନ୍ତୁ ଏବଂ ଗରିବ ଲୋକମାନଙ୍କରେ ଯେଉଁମାନେ ନିଷ୍ପେଷିତ ନିର୍ଯାତିତ ହେଉଛନ୍ତି ଆଇନ ବ୍ୟବସ୍ଥା ଭିତରେ, ସେ ମଧ୍ୟ ତାଙ୍କୁ ସହଯୋଗ କରିବେ ବୋଲି ଗୋଟେ ସଂକଳ୍ପବଦ୍ଧ କରିଛନ୍ତି। ତାଙ୍କୁ ସମର୍ଥ କରାଯାଉଛି। ଏହି ପରିପ୍ରେକ୍ଷୀରେ ସାଇ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଚେୟାରମ୍ୟାନ ଅଛନ୍ତି ରାଜକିଶୋର ପ୍ରଧାନ ଅଛନ୍ତି ଏବଂ ହରେକୃଷ୍ଣ ପାତ୍ର ଅଛନ୍ତି ଏବଂ ସଞ୍ଜୟ ପଣ୍ଡା ମଧ୍ୟ ଅଛନ୍ତି, ନିରଞ୍ଜନ ବାବୁ ଅଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ଉତ୍ସବ ମୁଖର ହେଇଯାଉଛି ଆଜି ମା ଗୋଜବାୟାଣୀଙ୍କ ପୀଠ। ଧନ୍ୟବାଦ।
ଏଇଟା ଆକୁ ରଖିବୁ ନା କ'ଣ କରିବୁ?
ହଁ, ମୁଁ ରଖିଦେବି। ଏଇଟା କେମିତି ଦେଖିବା ଆଉ ତମେ ବ୍ୟାଗରେ ଏଇଟା ପୁରେଇ ଦିଅ କାଚଟା।
ହଁ,
ତ ଫାଇନାଲି ଏଇଠି ଶୋଇଲା।
ଇଏ କାହିଁ ରଖିବ?
ବାବା ଏଇନା ଯିବେ ଆଉ ଦିଟା ଜାଗା। କୋଉଠି ଯିବ ବାବା?
ମୁଁ ଯିବି ବଳଭଦ୍ରପୁରରେ ଗୋଟେ ଶୋକସଭା ଅଛି, ଆଉ ପଟ୍ଟାମୁଣ୍ଡାଇରେ ଅଛି ତୁଳସୀ କଲଚରାଲ ଇଏର, ତେଣୁ ସେଠିକି ଟିକେ ଯିବି।
ବାବାଙ୍କ ଆଜି ସବୁଆଡ଼େ ଗେଷ୍ଟ ଖୋଜୁଛନ୍ତି। ଆମେ ବି ପଳେଇବୁ ଜଲ୍ଦି।
ଗୋଜବାୟାଣୀଙ୍କ ପାଖରେ ସଇଲା ନାଇଁ, ଖାଇକି ଯିବ ତ?
ଏଇଟା ମୋତେ ବଢ଼ିଆ ଲାଗୁଛି।
ହୁଁ।
ଏଇଟା ରଖିବା ଘରେ ଆଉ ସୁନ୍ଦର ଫୁଲ। ମାମାକୁ ସାଙ୍ଗ ମିଳିଯାଇଥିଲେ ବା ଦି ଜଣ ସାଙ୍ଗ ପଳେଇଲେ।
ନା ନା ନା, ମୁଁ ଯାଉଛି ବଳଭଦ୍ରପୁର ଆଉ ପଟ୍ଟାମୁଣ୍ଡାଇ, ତମେ ଖାଇକି ଯିବ। ନା ନା, ଖାଇକି ଯିବ ବା ବରା ଆଚ୍ଛା,
ଆମେ ଛିଡ଼ା ହେଲେ ଫଟୋ ଉଠେଇବା। ଆମେ ଆଉ ଖାଇବୁ
ଠିଆ ଶୀଘ୍ର ନଉ।
ଏଇନା ପଳେଇବ କହୁଛ ବାବା?
ହଁ, ମୁଁ ଯିବି ସେକଡ଼େ ବଳଭଦ୍ରପୁରରେ ଆଉ ଗୋଟେ ଅଛି।
ହଁ, ଆସ ବାବା, ଯିବା। ହୁଁ,
ଏକଡ଼।
ଏବେ ଫୁଲଟା ବଢ଼ିଆ ଫୁଲଟା ଗଳି ପଡ଼ିବ। ଏଇଠି ସବୁ ବାହାଘରଠୁ ଆରମ୍ଭ କରି ବ୍ରତଘର ସବୁ ହୁଏ।
ସତରେ କି? ଏଇଲ ଏସବୁ ଦେଇଛନ୍ତି, ମାନସିକ ପୂରଣ ହେଇଛି।
ମୁଁ ପକେଇବି।
କେମିତି ଲାଗିଲା ଏ ଜାଗାକୁ ଆସିକି ତତେ?
ବଢ଼ିଆ ଜାଗାଟା ନା, ଥଣ୍ଡା ଲାଗୁଛି।
ହଁ, ପରିବେଶଟା ପୁରା ଥଣ୍ଡା, କାହିଁକିନା ଗଛ।
ଏଇ ଯୋଉ ବରଗଛ ନୁହଁ, ଏ ଗଛ ମୂଳେ ଏତେ ଥଣ୍ଡା ଲାଗୁଥିଲା କହନା।
ହଁ,
ସେ ଗଛ ପାଇଁ ବସିଗଲି।
ତୁ ସାଙ୍ଗ ସାଙ୍ଗରେ ବସିକି ଗପୁଥିଲୁ।
ହଁ।
ସାଙ୍ଗମାନେ କୁଆଡ଼େ ଗଲେ ତୋର?
ସେଠି କୁଆଡ଼େ ପଳେଇଲେଣି, ସେ ପଳେଇଲେଣି ଘରକୁ।
ସତରେ? ହଉ, ବାବାଙ୍କର ଆଉ ଗୋଟେ କୋଉଠି ମିଟିଂ ଅଛି, ପଳେଇଲେ। ଆମେ ବି ଆଉ ରହିବୁନି। ତ ଟିକେ ଖାଇବା ପିଇବା ବି ହେଇଥିଲା, କିନ୍ତୁ ଆମେ ଖାଇବୁନି ନା, ପଳେଇବା ନା କ'ଣ କହୁଛୁ ମମି? ବାବା ପଳାନ୍ତୁ, ଆମେ ପଳେଇବୁ, ନହେଲେ ପାଟି କରିବେ ନ ଖାଇକି ଗଲେ।
ସେ ଯୋଉ ଉପମାନେ ଅଛନ୍ତି, ଆସୁନ ଏଠି ବୁଲିଯିବ।
ଚାଲ, ଭଲ ଜାଗାଟା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏ ଦୋକାନ ବଜାର ବି ଅଛି, କ'ଣ କିଣିବୁ?
କଣ?
ସେଇଠି ବା ଦେଖିଲୁଣି, ଦେଖିନୁ? ଟିକିଲି, ଚୁଡ଼ି ଏସବୁ ମିଳୁଛି। ଏ ଠାକୁରଙ୍କ ମାଆଙ୍କ ପାଖରେ ପୂଜା କରିବା ପାଇଁ ବୋଧେ ମିଳୁଛି ଆଉ
ଓ, ଠାକୁରଙ୍କ ଚୁଡ଼ି ଫୁଡ଼ି ହେଇଥିବ।
ହେଇଥିବ। ହଁ, ମାଆଙ୍କର କ'ଣ ସବୁ ଏପଟେ ଭୋଗ ଦୋକାନ ଆଉ ଇଏ ସିଏ ଏମିତି ସବୁ।
ମୁଁ ଯୋଉ ଲାଇନରେ କାମ
ଆଉ ଏଇସବୁ ଜାଗା, ଆଉ ଫାଙ୍କା ଫାଙ୍କା ଏରିଆ, ଭଲ ଜାଗାଟା।
ମୋ ମା ମୋ ପାଖରେ, ମାନେ ମୁଁ ସବୁଠି ଜଗ ଜିତାଏ। ମୁଁ ଆପଣଙ୍କ
ବାବା ଡରିକି ଯାଇପାରୁନାହାନ୍ତି, କାଳେ ଆମେ ପଳେଇବୁ ବୋଲି।
ଛୋଟିଆ ଭାଇ ହିସାବରେ, ଛୋଟ ଭାଇ ହିସାବରେ କିମ୍ବା ଆପଣଙ୍କର ବଡ ଭାଇ ହିସାବରେ, ଯୋଉମାନେ ମୋ ସାଙ୍ଗମାନେ ଅଛନ୍ତି, ସାମାଜିକ ସ୍ତରରେ କାର୍ଯ୍ୟ କରୁଛନ୍ତି, ପରେ ପରେ ମୁଁ
ଏଇଠି ଦୋକାନ, ଦିଟା ଦୋକାନ ଅଛି। ସେଇଠି ବି ଆଇସ୍କ୍ରିମ ଦୋକାନ ଅଛି। ଗୋଟେ ଆଇସ୍କ୍ରିମ ଖାଇବା। ବାବା ପଳେଇବେ ବାହାରିଲେଣି। କ'ଣ କହୁଛ ବାବା? ଧଳା ଘୋଡ଼ା, କଳା ଘୋଡ଼ା,
ହୁଁ।
କ'ଣ କହୁଛ ବାବା? ନ ଖାଇକି ଯିବୁ, ବାଧ୍ୟ କରୁଛନ୍ତି ସମସ୍ତେ।
ଆମର ଘରେ ବି ଆଜି ଆମେ ସେଇ ଆଇଁଷ ଖାଇକି ଆସିଛେ।
ବହୁତ ଡେରି ହଉଛି। ହଁ, ଏଠି ବି ସେଇ ମାଛ ଘାଣ୍ଟିଆ ଭାତ ଏମିତି ସବୁ। ଆମର ଘରେ ବି ମାଛ ଫାଛ ହେଇଛି। ଅଥଚ ଏଇଟା ଠାକୁରଙ୍କ ଭୋଗ,
ଠାକୁରଙ୍କ ଭୋଗ କିଛି ନାହିଁ, ମୁଣ୍ଡଟା ବଡ଼ ଖରା ଫରା
କିନ୍ତୁ ଖରା ଫରା ବହୁତ ହେଇଗଲାଣି ନା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ପୁଣି ଘରକୁ ଯିବୁ ଏତେ ବାଟ। ଏଇଠି ହବ 10 କିଲୋମିଟର ଭଳିଆ ଦୂରକୁ ଆମେ ଆସିଛୁ।
ଭଲ ଲାଗୁନି।
ଆମେ ଗୋଟେ ଆଇସ୍କ୍ରିମ୍ ଖାଇବା ଗୋଟା।
ଖାଉନୁ, ଆଣିକି ଦେ। ମୁଁ ତ ଖାଇନି, ତୁ ଗୋଟେ ଆଣି ଖାଇଦେ।
ସୁଗାର ଫ୍ରି ନଥିବ ବା, ତୁ ଯାହା ଖାଇବୁ। ହଁ, ତୁ ତ ଖାଇବୁନି। କହନି ଭାଇ, ମାମା ପୁରା ଟାୟାର୍ଡ ହେଇଗଲାଣି। ଟାୟାର୍ଡ ହେଇଗଲୁଣି? ମୁଁ ଗୋଟେ ଫ୍ରୁଟି ପିଇକି ଆଇଲି।
ହଁ,
ତୋ ପାଇଁ ଆଣିଥିଲି ବା, ଦଉଥିଲେ, କିନ୍ତୁ ମିଠା ବା ତୁ ପିଇ ନଥାନ୍ତୁ, ମୁଁ ତୋତେ ଫେରେଇଦେଲି। ଗୋଟାଏ ଗୋଟାଏ ପିଇଲି। ବୁଲିବା ଆଉ ନା କ'ଣ କରିବା, ମୁଁ ଜାଣିପାରୁନି। ପଳେଇବା ଲୁଚିକି ଚାଲ।
ଚାଲ।
ବାବା ପଳାନ୍ତୁ ଟିକେ, ଆମେ କହିବୁ ଆମେ ଖାଇଦେଲୁ, କଣ ଜାଣିଛନ୍ତି।
କଣ କହିବେ, ଖାଇକି ହଁ।
ଚାଲ ପଳେଇବା, ବାଟରେ ବରଂ କ'ଣ ଖାଇବା ଦେଖିବା, ମାନେ ଖୁସିରେ ସେମିତି ନର୍ମାଲ ଘରେ ତ ରୋଷେଇ ହେଇଛି ଖାଇବା। ପ୍ଲାନିଂ କରୁଛୁ ଆମେ। ମା ଏଠି ଲଗେଇଦେଲା ଗୋଲାପ ଫୁଲ ବାବାଙ୍କ ଫୁଲ ତୋଡ଼ାରୁ ଆଣିକି। ଏଇଟା କୁନି ପିଲାଟି କ'ଣ ମଧ୍ୟରେ ଏମିତି ହାତ ମାରିଦେଇ ପଳଉଛି ଖାଲି।
ନା।
କୁଆଡ଼େ ଯାଉଛି ଛୁଆଟା କେଜାଣି। ୟେଲୋ କଲର ଡ୍ରେସ୍ ପିନ୍ଧିଛି, ଖାଲି ହାତ ମାରିଦେଇ ପଳଉଛି।
ପଢୁଛୁ ପଢୁଛୁ, ସେ ନେଇଯିବ ଲୋ।
ଆଚ୍ଛା, ଠାକୁରଙ୍କ ପାଖରେ ଏମିତି କିଏ ନବ?
ହଁ, ଆଉ ଠାକୁରଙ୍କ ପାଖକୁ
ହବ ନା? ହଉ ତ ଠିକ୍ ଅଛି। ତ ଭଲ ଲାଗିଲା ବହୁତ ଆମକୁ ଆସିବା ପାଇଁ। ଭାଗ୍ୟରେ ଥିଲେ ଏମିତି ଆସେ, ମାନେ ଆସିବାକୁ ମିଳେ ନା ମମି?
ହଠାତ୍ ଆମର ଆସିବାର ନଥିଲା ସକାଳୁ।
ହଁ, ନହେଲେ ହଠାତ୍ କି ହଠାତ୍ ଆମ ଜମାରେ ବି ଆସିବାର ନଥିଲା ସତରେ।
ସେ ମା କହୁଥିଲେ ତମେ ଆସ ଟିକେ ବୁଲି ଦେଇ ଯାଅ, ସମସ୍ତେ ଗଲେଣି।
ହଁ, ସେଥିପାଇଁ ମୁଁ ଆସିଲୁ ନା।
ନହେଲେ ଆସିବନି, ଆମେ କହିଥିଲେ ବୁଲି ଆସିବୁ। ହଠାତ୍ ମୁଁ ପୁଣି କହିଲି ହଁ ମୁଁ ଯିବି,
ଭଗବାନ ନ ଚାହିଁଲେ କେବେ ଆସି ହୁଏ ନା ଏମିତି ଜାଗାକୁ।
ଆସିବନି ସେ ଜାଗାରେ, ସେଇଥିରେ ସମସ୍ତେ କହନ୍ତି।
ସେଟା ବହୁତ ପ୍ରସିଦ୍ଧ ଜାଗା, ଯେମିତି ସେ ଯୋଉ ମା କହୁଥିଲେ ଏଇଠି ବସିଥିଲେ ଯିଏ ନା ମାମା।
ହୁଁ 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 ସେଠି ସିନ୍ଦୁରରେ ମା ଲେଖୁଛନ୍ତି, ଆମେ ଲେଖିବା
ସେଇଠି ବାନ୍ଧନ୍ତି ଦେଖୁନୁ ଏଇ ଗଛରେ।
କଣ ବାନ୍ଧିବେ କାଇଁ?
ତୁ ମାନେ ଯୋଉ ଗୋଟେ ଭାବିକି, ଯୋଉ ମାନେ ଗୋଟେ କ'ଣ କହିଲୁ, ମନ ତୋର ଯୋଉଟା ଇଚ୍ଛା ଅଛି, ଯୋଉଟା ଭାବି ସେଟା ବନ୍ଦ କରି ବାନ୍ଧିବୁ, ଗୋଟେ ସେଇଟା ହେଇଯାଏ।
ହୁଁ ହୁଁ।
ହେଇଗଲା ପରେ ସେ ଘୋଡ଼ା ଆଣିକି ଦିଅନ୍ତି, ସେମିତିଆ ଘୋଡ଼ା କରିକି ଆଣି ଦବୁ ମା ମନ୍ଦିରରେ ବା।
ସେମିତିଆ ଏଇ ସେମିତିଆ କୋଉଠି ମିଳୁଛି ଏଠି?
ତାକୁ ଆଉ ଶଙ୍ଖା ମିଶେଇକି ବାନ୍ଧିବୁ।
ଓହୋ।
ଏଠି ବାନ୍ଧୁଛନ୍ତି, ଚଢ଼ିକି ବାନ୍ଧନ୍ତି ଏଠି, ନହେଲେ କ'ଣ ଏମିତି ଆଉ କେମିତି ହେଇଥିବ। ଆମେ ବସିକି ବସିଗଲୁ, ବସିକି କଥା ହେବା। କ'ଣ କଥା ହବୁ?
ହୁଁ।
ଫୁଲ ତୋଡ଼ା କ'ଣ ଖୋଲି ଖେଳିଗଲାଣି ଲୋ।
ସୁନ୍ଦର ଲାଗିବ ତୋରଟା, ସୁନ୍ଦର ଲାଗେ ଏଇଟା।
ବଢ଼ିଆ ତୋରଟା ମୋରଟା ଏଇଟା ବଢ଼ିଆ ଲାଗିବ ହାତରେ ଦେଲ।
ଏଇଟା ବଢିଆ ପିଙ୍କଟା ଲାଗେ।
ଏଟା କ'ଣ ବା ଯୋଡ଼ା ହେଇଛି ଲୋ, ଭାଙ୍ଗିଯିବ ଲୋ, ଥାଉ।
ଏଇଟା ଭାଙ୍ଗିଯିବ ଖଡ଼ିକାରେ ହେଇବା ଖଡ଼ିକାରେ।
ନା ମ, ଖଡ଼ିକା ନୁହଁ, ଜରି ବନ୍ଧା ହେଇଛି ବା।
ଆଉ
ହଁ, ଥାଉ, ଘରେ ସଜେଇବା। ଏଇଟା ଗୋଲାପ ଫୁଲ ନେଇ ହବ, କାହିଁକିନା ଗୋଲାପ ଫୁଲଟାକୁ ସେ କ'ଣ କରୁଛନ୍ତି ନା ବାଡ଼ିରେ ବାନ୍ଧୁଛନ୍ତି। ନାଇଁ, ଗୋଲାପ ଫୁଲ ଡାଳଟା ଭଲ ଡାଳଟା ଲୋ।
ନେଉରୁ ଭାଙ୍ଗି ଦଉଛି। ହଁ, ତ ରହିବ ଝଡ଼ିଯିବ ନା।
ଆମେ ଦି ଜଣ ଫଟୋ ଉଠେଇବା ତାକୁ ଲଗେଇକି, ହେଲା।
ବରଂ ତୁ ମୁଣ୍ଡରେ ଲଗେଇଦେ।
ହଁ, ହାତ ବିନ୍ଧିଲାଣି ଲୋ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏମିତି ସବୁ ଚାଲିଛି ଏଠି, ବୁଲାବୁଲି କରୁଛୁ ଖରାରେ। ଆଉ କେତେ ଲୋକ ଅଛନ୍ତି।
ଗୋଲାପ ଲଗେଇବୁ ନା ଏଇଟା ଲଗେଇବୁ?
ନା ନା, ସେ ଗୋଲାପ ଫୁଲଟା ଦଉନୁ, ସେଇଟା ଡାଳ ସହିତ କରିଦେଇଛନ୍ତି ତ।
ବାହାରୁନି। ବାହାରୁନି।
ଦେଖିବା ଯଦି ହବ ହବ, ନହେଲେ ମୋର ଗୋଲାପ ଲଗେଇଲି। ବାବା କହିବେ ମୋ ଫୁଲ ତୋଡ଼ାକୁ ଆଣିକି ଏଇଆ କଲ।
ନା। ଆମେ ଫଟୋ ଉଠିବା। ବେଲ ହେଇଛି ବୋଧେ, ଚାଲନ୍ତୁ ଦେଖିବା। ବେଲ ବେଲ,
ସେଇ
ହଁ ଏଇଠୁ କେତେ ବେଲ ହେଇଛି ଲୋ। ପାଚିଲା ନା କଞ୍ଚା ମମି? କଞ୍ଚା ନା ପାଚିଲା ବେଲ?
ଏ କଞ୍ଚା ପାଚିବ ଆଗକୁ ଆଉ।
ଓହୋ ହୋ, ସେଇଠି ବି ଠାକୁରଙ୍କର ସବୁ ବାନ୍ଧୁଛନ୍ତି ଦେଖ ମାମା, ମନ୍ନତ ମାଗୁଛି।
କୋଉଠି? ଏଇ ଜାଗାରେ।
ମାମା ଫଟୋ ଉଠଉଛି, ସମସ୍ତେ ବି ଫଟୋ ଉଠଉଛନ୍ତି। ଏଠି ସବୁ ଗଛ ଲାଗିଛି, ଛୋଟ ଛୋଟ ଗଛ, ବୁଝିଲୁ ମମି?
ହୁଁ, ଦେଖନ୍ତୁ, ଦେଖ ଦେଖ ଦେଖ।
ହୁଁ, ଆକାଶରେ କେମିତି ଦେଖ, ଆକାଶ କେମିତି ଦେଖାଯାଉଛି ଦେଖିଲ?
ହଁ ହଁ ହୁଁ।
ଫୋନରେ ଦେଖ, ଫୋନରେ କେମିତି ଦେଖାଯାଉଛି ଦେଖିଲ, ସୁନ୍ଦର ଦେଖାଯାଉଛି ସତରେ ଆକାଶଟା।
ମା ଗୋଟେ 10 ଥିଲା, ମୁଁ ଲେଖିଦେଇଥିଲି ମା।
ଡଟ୍ ପେନ୍ ଲେଖିବ, ସିନ୍ଦୁର ଲେଖ ନା।
ଏବେ କିଛି ନାହିଁ ଆମର।
ନା ବାସ୍, ସେ ସିନ୍ଦୁର ଆଣିକି ବୋଧେ କରିବାକୁ ବାବା ଥିଲେ କଣ କରିଥାନ୍ତା, ବାବା ତ ପଳେଇଗଲେ। ଆଉ ସମସ୍ତେ ବୁଲୁଛନ୍ତି ଆସିକି
ଜାଣିଥିଲେ ଆଣିଥାନ୍ତି।
ମାଷ୍ଟର ରେଞ୍ଜ କେନ୍ଦ୍ରାପଡ଼ା ସେ ଜଣେ ମଧ୍ୟ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି
ଯାଚିଥାନ୍ତି।
ବୋଧେ, ଏବେ ରୋଷେଇ କରୁଛନ୍ତି ଏଇଠି।
ଏବଂ ହୁଳହୁଳି, କାହିଁକି ନା ସେ ନିଜ ଜୀବନକୁ ବାଜି ଲଗେଇଥାନ୍ତି।
ଆଣିକି ସବୁ ଯାଚିଥାନ୍ତି।
ବିଷଧର ସାପ ଯେତେବେଳେ ଆସେ, ସେ ବିଷଧର ସାପକୁ
ହଁ,
ଏବେ କରୁଛନ୍ତି।
ଖାତିର କରନ୍ତିନି ଏବଂ ଗୋଟେ ଭଲ ସେ ଜଣେ ପରିବେଶ, କାହିଁକି ନା ସେ ସାପକୁ କେବେ ମାରନ୍ତିନି ଏବଂ ତାଙ୍କୁ ବୃକ୍ଷରୋପଣ କରି ସେ ଅଞ୍ଚଳରେ କେନ୍ଦ୍ରାପଡ଼ା ଅଞ୍ଚଳରେ ସୁନାମ ତାଙ୍କୁ ସ୍ୱାଗତ କରୁଛି 4 ନମ୍ବର।
ତାଙ୍କ ରୋଷେଇ ଚାଲିଛି, ମାଛ ଘାଣ୍ଟିଆ, ବୁଝିଲୁ? ମାଛ ଘାଣ୍ଟିଆ ହଉଛି। ଛୁଆ ସବୁ ଏଠି ବସି ବାଣ ଫୁଟଉଛନ୍ତି।
ଧନ୍ୟବାଦ।
ଏଇ
ଏଠି କଣ ଆଙ୍କର ବି ଖାଇବାଟା ରୋଷେଇ ହଉଛି?
ଶ୍ରୀଯୁକ୍ତ ଧୀରେଶ କୁମାର ସ୍ୱାଇଁ,
ହଁ,
ହଉଛି, ହେଇସାରିଲାଣି।
ପୂର୍ବତନ ସରପଞ୍ଚ ଭୁକୁମୁଣ୍ଡେଇ, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ହେଇଯିବନି ସେଟା ବୋଧେ, ସେଇଠି ଯୋଉ ନାହାନ୍ତି ସେପଟଟା ସେଇଠି ଇଏ ଆଉ କିଏ ଥିବେ ଆଉ, ବୁଝିଲୁ ତ?
ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆପଣଙ୍କୁ ଅଭିଭାଷଣ ଦଉଥିଲେ କିଭଳି ଭାବେ ସମାଜ।
ଦେଖା କଲୁ ଠାକୁରାଣୀଙ୍କୁ,
ହୁଁ।
ବାଧ୍ୟ କରୁଛନ୍ତି ଖାଇକି ଯିବାକୁ। ବସିଲେଣି ଖାଇବା ପାଇଁ, ବସୁନୁ ସେପଟ ସାଇଡ୍।
କୋଉଠି ବସିବା?
ବାସ୍ନା ଇଚ୍ଛା ହଉନି ମତେ। ବସୁନୁ ମାମା,
ନେବି।
ହଁ ହଁ ଦିଅନ୍ତୁ।
ବସୁ।
ତାତିଛି ତ, ଏତେ ବସିପାରୁନି, ନହେଲେ ବସିପଡ଼। ତାତିଛି ଆକ୍ଚୁଆଲି, ତା ଖରା ପଡ଼ିଥିଲା ବୋଧେ ଏଇଠି, ତାତିଛି ତଳଟା ନା, ସେଇଥିପାଇଁ ମୁଁ ବସିପାରୁନି। ହଁ, ପ୍ରସାଦ ପାଇକି ଯିବା କଥା ଆଉ ନା ମାମା? ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେ ଏଇଠି ପ୍ରସାଦ ଏବେ ଖାଇଦବା, ତାପରେ ଦେଖିବା।
ତାତିଛି, ଭଲ ତାତିଲେ
ତାତିଛି ପ୍ରବଳ।
ସାଙ୍ଗେ ସାଙ୍ଗେ ହେଇଛି ତ।
ବା।